ନମସ୍କାର ଦର୍ଶକ ବନ୍ଧୁ, ପ୍ରସ୍ତୁତ ହୋଇସାରିଛି ନାଟମଣ୍ଡପ ଯାତ୍ରାର ଟିମ୍ ଆଉ ରାନୀ ପଣ୍ଡା। ଆଜି ଆମ ସହିତ ଅଛନ୍ତି ରାନୀ ପଣ୍ଡାଙ୍କ ମାମା, ମାନେ ପୁଷ୍ପଲତା ମ୍ୟାଡ଼ାମ୍, ନାଟ୍ୟ ମଣ୍ଡପର ପ୍ରଯୋଜିକା ପୁଷ୍ପଲତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆଜି?
ବହୁତ, ବହୁତ।
ଝିଅ ଆପଣଙ୍କ ସ୍ୱପ୍ନକୁ ପୁରା କରିଛି।
ପୁରା ଖୁସି। ଆଉ ଆଜି ମୋର ବି ଦେହ ଅସୁସ୍ଥ, ଗୋଡ଼ ବି ଭଲ ନାହିଁ, ତା ସତ୍ତ୍ୱେ ବି ଏ ଜାଗା ଉପରକୁ ଆସିବା ମୋର ଗୋଟେ ଆଶାତୀତ। ଯାହା ଭାବିନଥିଲି ଆଜି ସେ ସ୍ୱପ୍ନ ମୋର ପୂରଣ ହେଇଛି। ସେତିକି ସବୁ ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ କେମିତି ତାର ଚଲାପଥ କୁସୁମିତ ହଉ, ଆଉ ଉନ୍ନତିରୁ ଉନ୍ନତି ହଉ, କିନ୍ତୁ ଭଲରେ ସମସ୍ତେ କଳାକାରମାନେ ଆମର ଭଲ।
ଆଜି ଝିଅ ପାଇଁ ଷ୍ଟେଜ୍ ଉପରେ ନଡ଼ିଆ ଭାଙ୍ଗିଲେ, କେତେ ଖୁସି?
ହଁ, ନିଶ୍ଚୟ ଆଉ।
ଆଁ?
ନିଶ୍ଚୟ ଖୁସି ଆଉ, ବହୁତ ଆଉ।
ଆଁ? ଲାଗୁଛି ଆପଣଙ୍କ ଝିଅ ଆପଣଙ୍କ ସ୍ୱପ୍ନ ସବୁ ପୁରା କରିପାରିବ?
ମୁଁ ସେ କଥା କିଛି କହିପାରିବିନି ବାପା। ସେ ଉପରବାଲା ଯିଏ ପ୍ରଭୁ ଭଗବାନ, ସିଏ ସବୁ ହିଁ ଜାଣନ୍ତି। ସେ କେତେ ବାଟ ତାକୁ ଆଗେଇ ନେଇଛନ୍ତି ଆଉ କେତେ ବାଟ ଆଗେଇ ନେବେ, ସେ କ'ଣ କରିପାରିବେ କ'ଣ ନ କରିପାରିବେ, ସେ ଭଗବାନଙ୍କ ଉପରେ, ଈଶ୍ୱରଙ୍କ ହାତରେ କଥା।
ଗୋଟେ ମା ହିସାବ
ହାତରେ କିଛି ନାହିଁ, ଆମେ କିଞ୍ଚିତେ ମାତ୍ର।
ଆଜ୍ଞା, ଗୋଟେ ମା ହିସାବରେ ଝିଅକୁ କେତେ ଆଶୀର୍ବାଦ ଦେଇଛନ୍ତି କି ଯାତ୍ରା ସଫଳ ହେବା ପଛରେ?
ସେଇଟା ତ ଆଶାତୀତ, କହିବା କଥା କିଛି ନୁହଁ। ତାପରେ ଯିଏ ସିଏ କଷ୍ଟ ଉପଲବ୍ଧ କରିଛି ସିଏ ବି ଜାଣେ, ଆମେ ବି ସେମିତି ସବୁ ଜାଣିପାରୁଛୁ ବାପା। ସିଏ ତ ହେଉଛି ତା ନିଜ ଗୋଡ଼ରେ ସେ ନିଜେ ଭଗବାନଙ୍କର ଆଶୀର୍ବାଦ ଥିବାରୁ ସେ ଠିଆ ହେଇଛି। ସେମିତି ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ତା ଉପରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ସେମିତି ଉନ୍ନତି କରୁଥିବ। ସମସ୍ତଙ୍କର, ଆମ ଓଡ଼ିଶାବାସୀଙ୍କର ବି ଆଶୀର୍ବାଦ ତା ଉପରେ ଅଛି। ସମସ୍ତଙ୍କ ଆଶୀର୍ବାଦ ରହିଲେ ସେ ଉପରକୁ ଉନ୍ନତି
ଲାଗୁଛି ଲେଡି ଗ୍ୟାଙ୍ଗଷ୍ଟାର ଯେଉଁ ବିଗତ ଦିନରେ ଯେଉଁ ହେଇଛି ରାନୀ ପଣ୍ଡା ହଉ, ଖଣ୍ଡଗିରି ମନା ହଉ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ହଉ, ସେଇଭଳିଆ ଦର୍ଶକଙ୍କୁ ପ୍ରଶଂସା ସାଉଁଟିବ ଲେଡି ଗ୍ୟାଙ୍ଗଷ୍ଟାର?
ନିଶ୍ଚୟ। ସତନ୍ୟାୟ ଧର୍ମରେ ଯିଏ ଥିବ ନିଶ୍ଚୟ ତା ପଛରେ ଭଗବାନ ଅଛନ୍ତି, ତାର କିଛି ବି ଅମଙ୍ଗଳ ହେବନି କି ଅସୁବିଧା ହେବନି। ସେମିତି ସମସ୍ତଙ୍କ ଆଶୀର୍ବାଦ। ମୋର ତ ଆଶୀର୍ବାଦ, ମୁଁ କ'ଣ ମୋ କଥା କହିବି ଆଉ, ମୁଁ ତ ନିଜେ ତାକୁ ସୃଷ୍ଟିକି ଆଣିଛି, ଆଉ ମୁଁ ଆଉ କ'ଣ କରିବି? ସେ ଯାହା କରୁଛି କରୁଛି ଆଉ।